ସ୍ଥିତି କ'ଣ ରହିଛି ନିର୍ବାଚନ ମତଦାନର, ଯାହା ସୂଚନା ଆସୁଛି, ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭାର 603ଟି ବୁଥରେ ଚାଲିଛି ଭୋଟଦାନ ପ୍ରକ୍ରିୟା। ତେବେ ମାଓପ୍ରବଣ ବୋଡେନ ବ୍ଲକର ବୋଏର ଗାଁର 118 ବୁଥରେ ମାଓବାଦୀଙ୍କୁ ଭୟ ନକରି ଚାଲିଛି ଭୋଟ। ତେବେ ସେଠାକାର ସ୍ଥିତି କ'ଣ ରହିଛି, କିଭଳି ଭାବରେ ଲୋକମାନେ ଆସୁଛନ୍ତି ମତଦାନ ଦେବାକୁ, ଆମର ରିପୋର୍ଟର ଗଣେଶ ରଣା ସେଠାରେ ଅଛନ୍ତି। ଗଣେଶ, କ'ଣ ରହିଛି ସ୍ଥିତି ବର୍ତ୍ତମାନ ନୂଆପଡ଼ାରେ?
ନୂଆପଡ଼ା ଜିଲ୍ଲାରେ ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି, ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର ଏହି ମାଓ ପ୍ରବଣ ବୋଡେନ ବ୍ଲକ ବୋରଗାଁର ଏହି ବୁଥରେ। ଏହି ବୁଥ ହେଉଛି ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଦୁର୍ଯ୍ୟୋଧନ ମାଝୀଙ୍କର ଏହି ବୁଥ ଅଟେ। ଏଠାରେ ମାଓବାଦୀ ପ୍ରବଣ ଅଞ୍ଚଳ ଅଟେ। ଏଠାକାର ଲୋକମାନେ ନିଜ ମୌଳିକ ଅଧିକାର ସହ ନିଜର ପ୍ରିୟ ନେତାକୁ ଏବଂ ଯାହାକୁ ବାଛିବେ ସେମାନଙ୍କୁ ଭୋଟ ଦେବା ପାଇଁ ମାନେ ଏଠି ଲମ୍ବା ଧାଡ଼ି ହିସାବରେ ସକାଳୁ ଆସିକି ମାନେ ଲାଇନ୍ ହୋଇଛନ୍ତି। ଏଠାକାର ଭୋଟ ଦେବେ। ଏଠାରେ ଅନେକ ବିକାଶ ଏବେ ବି ଏମାନେ ଚାହୁଁଛନ୍ତି। ଅନେକ ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦେଉଛନ୍ତି, ତାକୁ ଆମେ ପ୍ରତିଜ୍ଞା ନେବା।
ଭୋଟ ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ବହୁତ କିଛି ବାକି ଅଛି ବିକାଶ ପାଇଁ। ଯାହା କିଛି ଫେର ଆମ ବୁଢ଼ାବୁଢ଼ୀମାନଙ୍କର ଏ ଗମନାଗମନ ପାଇଁ କିଛି ସୁବିଧା କରିବା ଭଲ ହୁଅନ୍ତା, ଏ ଯେଉଁ ଭୋଟ ଦେବା ପାଇଁ।
ରୋଡ଼ ଘାଟ ସବୁ ଜିନିଷ ଅଛେ ଆଜ୍ଞା, ସବୁ ଜିନିଷ ସଫା ହେବାର କଥା, ଭଲ ହିସାବରେ କାମ ଧାମ ହେବାର କଥା। ମା ବହେନ ଆସିକରି ଯେନ୍ଟା ଏତେ ଲମ୍ବା ଧାଡ଼ିରେ ଏନେ ସରକାର ବନାମ ବୋଲିକରି ଆସିକରି ଯେନ୍ଟା ଠିଆ ହେଇଛନ୍, ଏଟାକେ ସବୁ ଜିନିଷରେ ସବୁ ଯାହା ବି ଅସୁବିଧା ଅଛେ ତାହାକେ ସୁବିଧା କରବାର ପଡ଼ବା ସରକାରକେ।
କଥା ଚାହୁଁଛନ୍ତି ଏ ଅଞ୍ଚଳ ପାଇଁ କରିଛନ୍ତି ଏବଂ ଜିଲ୍ଲା ଏସ୍ପିଙ୍କର ମଧ୍ୟ ସୂଚନା ଅଛି, ଏହି ଅଞ୍ଚଳରେ ଦିନ 4ଟା ପର୍ଯ୍ୟନ୍ତ ହିଁ ଭୋଟ ଗ୍ରହଣ ହେବ। ନୂଆପଡ଼ାରୁ ଗଣେଶ ରଣା, MBC news.